ଆପଣ ପିକ୍ଚର ଦେଖିଲେ ଜାଣିପାରିବେ ଗୋଟେ ହିନ୍ଦୀ ମୁଭି ଦେଖୁଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ମାସେ ଦେଢ଼ ମାସ ଓଡ଼ିଆ ପିକ୍ଚର ଭାବରେ ଭଲ ନାଁ କରିବ, ଭଲ ଚାଲିବ। କାରଣ ଏଇଟା ଗୋଟେ ପାରିବାରିକ ରିଏଲିଟି ଉପରେ ଷ୍ଟୋରି କରାଯାଇଛି। ବାସ୍ତବ ଅବାସ୍ତବ ଜିନିଷ କିଛି ନାହିଁ ଏଥିରେ। ଏଥିରେ ଯାହା ଘଟୁଛି ଆଜିର ସୋସାଇଟିରେ ତାକୁ ଆମେ ପରିକଳ୍ପନା କରିକି ୟାକୁ ବନାଯାଇଛି। ତେଣୁକରି ମୁଁ ଲୋବନ ଟୁବନ ଆମ ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ଯେତେ ଆର୍ଟିଷ୍ଟ କଳାକାର ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମତଃ ଦର୍ଶକମାନଙ୍କୁ ମୋର ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ସେମାନେ ଆଗାମୀ ଦିନରେ ଆହୁରି ମଧ୍ୟ ଦେଖନ୍ତୁ, ପିକ୍ଚରକୁ ଆହୁରି ସୁପରହିଟ୍ କରନ୍ତୁ। ଓଡ଼ିଶାରେ ଆଜି 45ଟି ହଲ୍ରେ ଲାଗିଛି। ମୁଁ ଭାବୁଛି ସବୁ ହଲ୍ ମାନଙ୍କରେ ହାଉସଫୁଲ୍ ଚାଲିବାର ଆବଶ୍ୟକତା ରହିଛି। ଓଡ଼ିଆ ମୁଭି ନ ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ତେଣୁ ସମସ୍ତେ ଦେଖାଇବା ଦରକାର। ଖାଲି ଆମେ ହିନ୍ଦୀ ମୁଭି ଦେଖିବା, ତେଲୁଗୁ ମୁଭି ଦେଖିବା ସେଇଟା ଉଚିତ ନୁହଁ। ଓଡ଼ିଆ ମୁଭି ଦେଖିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ପ୍ରମୋସନ୍ ଆପଣମାନେ କରନ୍ତୁ, ଦର୍ଶକମାନେ କରାନ୍ତୁ, ଆଉ ମିଡ଼ିଆ ଭାଇ ଭଉଣୀମାନେ କରାନ୍ତୁ। ସେଇଟା ହିଁ ଆମର ଚିନ୍ତାଧାରା। ନିଶ୍ଚିତ ଭାବରେ ଦେଖନ୍ତୁ, ସେ ନାୟକକୁ ତ ଆପଣମାନେ କେହି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆନିମାଲ୍ ପିକ୍ଚରରେ ସେ ଥିଲେ। ଆଉ ସେଇଭଳିଆ ନାୟକକୁ ଆମେ ଆଜି ଆଣିପାରୁଛୁ, ତୁଷାର ବେଦୀଙ୍କୁ। ବହୁତ ବଢ଼ିଆ କଳାକାର ଆଉ ଅତି ସୁନ୍ଦର ଭାବରେ ରୋଲ୍ କରିଛନ୍ତି। ଆପଣଙ୍କୁ ଲାଗିବନି ଆପଣ ଓଡ଼ିଆ ପିକ୍ଚର ଦେଖୁଛନ୍ତି। ଆପଣ ପିକ୍ଚର ଦେଖିଲେ ଜାଣିପାରିବେ ଗୋଟେ ହିନ୍ଦୀ ମୁଭି ଦେଖୁଛନ୍ତି। ସେଇଟା ହେଲା ବଡ଼ ଜିନିଷ। ତେଣୁକରି ସମସ୍ତେ ହିନ୍ଦୀ ମୁଭିର ଚିନ୍ତାଧାରା ଧରିକି ହଲ୍ ଭିତରେ ପଶନ୍ତୁ ଏବଂ ଫିଲ୍ କରିବେ ଯେ ବହୁତ ବଢ଼ିଆ ଲାଗୁଛି। ସେଇ ଜିନିଷଟି ଆମେ ଭାବିକି ମୁଭିରେ ତାଙ୍କୁ ନେଇଛୁ। ଦେଖନ୍ତୁ, ସେନ୍ସର ମିଳିବା ମୁଁ ତ ଭାବୁଛି ବର୍ତ୍ତମାନ ସେନ୍ସର ବୋର୍ଡ଼ରେ ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି ଠିକ୍ ଭାବରେ କରୁନାହାନ୍ତି। ଆମକୁ ବି 2 ମାସ 2.5 ମାସ ଲାଗିଲା ପରେ ଏ ଜିନିଷଟି ମିଳିଛି। ଏଇଟା ନିଶ୍ଚିତ ଭାବରେ ଆମେ ଗଭର୍ଣ୍ଣମେଣ୍ଟରେ ଆକୁ ଷ୍ଟେପ୍ ନେବୁ ଆଗାମୀ ଦିନରେ। ଏହାକୁ ଉଚିତ ନୁହଁ, କାରଣ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ଗୋଟେ ଛୋଟିଆ ଭୁଲଟିକୁ ଦେଖିକି ମଧ୍ୟ ସେଇଟାକୁ କଟ୍ କରନ୍ତୁ, ତାକୁ ଦିଅନ୍ତୁନି, ଏଇଟା କରନ୍ତୁନି, ତେବେ ମୁଭିରେ କ'ଣ କରାଯିବ? ମୁଭିଟା କ'ଣ ଗୋଟେ ପରିକଳ୍ପନା ଷ୍ଟୋରି ଉପରେ ଆଧାରିତ ରହେ। ଏଇଟା କାହାର ବାସ୍ତବ ଜିନିଷରେ ରହେନି, ଏଇଟା କାହାର ଆକ୍ଚୁଆଲ ଷ୍ଟୋରି ଉପରେ ରହେନି, ଏଇଟା ଗୋଟେ ପରିକଳ୍ପନା। ତେଣୁକରି ଆଉ ଉପରେ ରିଜନାଲ୍ ଡାଇରେକ୍ଟର ଯିଏ ବି ଅଛନ୍ତି ଦାୟିତ୍ୱରେ, ସେ ଏସବୁ କରିବାଟା ଉଚିତ ନୁହଁ। ବହୁତ ଗୁଡ଼ାଏ ମୁଭିକୁ ବନ୍ଦ କରିଦେଇଛନ୍ତି, ଏ ଦେଇକି ଛାଡ଼ି ଦେଉଛନ୍ତି, ଏ କରୁଛନ୍ତି, ଜବରଦସ୍ତି କଲା ଭଳିଆ କରୁଛନ୍ତି, ଯେଉଁଥିରେ ବହୁତ ପ୍ରଡ୍ୟୁସର ମାନେ ଅନଶନରେ ବି ବସିବା ପାଇଁ ସ୍ଥିର କରିଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ଗୋଟେ ଦୃଢ଼ ପଦକ୍ଷେପ ନେବା ଉଚିତ। ଏସବୁ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ସରିଯିବ।